ଆଜି ସକାଳୁ ସକାଳୁ ଆରମ୍ଭ ହୋଇଯାଇଛି ଆମର ପ୍ରବଳ ବର୍ଷା। ଆଉ ସେଇ ବର୍ଷାରେ ମୁଁ ସାନଭିକୁ ନେଇକି ଯାଉଛି ସ୍କୁଲ ଛାଡ଼ିବା ପାଇଁ। ସ୍କୁଲ ଛାଡ଼ିବା ପାଇଁ ତାକୁ ଯିବା ବାଟରେ ସେ କହିଲା, "ମାମା, ମୁଁ ଭୁଲି ଯାଇଛି କାଗଜର ଡଙ୍ଗାଟିଏ ଆଣିବା ପାଇଁ। ତମେ ପ୍ଲିଜ୍ ଯେତେବେଳେ ମୋତେ ନେବା ପାଇଁ ଆସିବ, ସେତେବେଳେ ମୋ ପାଇଁ କାଗଜର ଡଙ୍ଗାଟିଏ ବନେଇକି ନେଇକି ଆଣିବ।" ତେଣୁ ତା ପାଇଁ ମୁଁ କାଗଜ ଡଙ୍ଗାଟିଏ ବନେଇକି ନେଇକି ଯାଇଥିଲି ଆଉ ସିଏ ସେଇଟା ସାଙ୍ଗରେ ଖେଳୁଛି। ଆଉ ତାକୁ ସେମିତି ଖେଳିବାର ଦେଖି ମୋତେ ମୋ ପିଲାବେଳ କଥା ମନେ ପଡ଼ିଗଲା, କେମିତି ବର୍ଷା ହେଲେ ମୁଁ କାଗଜର ଡଙ୍ଗା ବନେଇକି ଖେଳୁଥିଲି। ଘରେ ପହଞ୍ଚିକି ବର୍ଷା ପାଗରେ, ବର୍ଷା ଯେହେତୁ ହେଉଛି, ତେଣୁ ଚା ଆଉ ପକୁଡ଼ିଟିଏ ନ ବନେଇଲେ କେମିତି ହେବ? ତେଣୁ ଚା ପକୁଡ଼ିଟିଏ ବନେଇକି ତାକୁ ପିଇ ସାରିକି ଭାବିଲି ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିବି ସାନଭି କ'ଣ କ'ଣ ସବୁ ଗିଫ୍ଟ ପାଇଥିଲା ତାର ବର୍ଥଡେରେ। ଏଇ ଭିଡ଼ିଓଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିନଥିଲି, ମୁଁ ଭିଡ଼ିଓ ହିଁ ବନେଇ ନଥିଲି। ଆଜି ବନେଇଛି ଏ ଭିଡ଼ିଓଟା। ଯେଦିନ ବର୍ଥଡେ ପାର୍ଟି ଥିଲା, ସେଦିନ ଆମେ ସମସ୍ତେ ବହୁତ ଥକି ଯାଇଥିଲୁ। ସିଏ ବହୁତ ଏକ୍ସାଇଟେଡ୍ ଥିଲା ତା ବର୍ଥଡେ ଗିଫ୍ଟ ଖୋଲିବ ବୋଲି, କିନ୍ତୁ ମୁଁ କହିଲି, "ତୁ ସିନା ଏକ୍ସାଇଟେଡ୍ ଅଛୁ, ହେଲେ ମୁଁ ଏକ୍ସାଇଟେଡ୍ ନାହିଁ ଭିଡ଼ିଓଟା ବନେଇବି ବୋଲି, କାରଣ ମୁଁ ପୁରା ଥକି ଯାଇଥିଲି। ତେଣୁ ମୁଁ ଯେବେ ଭିଡ଼ିଓଟା ବନେଇବି, ସେଇଦିନ ତୁ ସବୁ ଗିଫ୍ଟ ଖୋଲିବୁ।" ତେଣୁ ସିଏ କ'ଣ ଛୋଟ ପିଲା ମୋ ପାଇଁ ଅପେକ୍ଷା କରି ରହିବ ନା କ'ଣ, ମାମା କେବେ ଭିଡ଼ିଓ ବନେଇବ ଆଉ ମୁଁ ସେବେ ବସିକି ଗିଫ୍ଟ ସବୁ ଖୋଲିବି? ତେଣୁ ସିଏ ଗୋଟେ ଗୋଟେ ଗିଫ୍ଟ ଟିକେ ଟିକେ ଦେଖିଦେଇଥିଲା, ଯେଉଁଗୁଡ଼ା ବେଶୀ ପ୍ୟାକ୍ ହେଇନଥିଲା। ଜାଣି ନେଇଥିଲା କ'ଣ କ'ଣ ସବୁ ଗିଫ୍ଟ ଆସିଛି, କିନ୍ତୁ ସବୁ ଖୋଲି ନଥିଲା, ଟିକେ ଟିକେ ଦେଖିନେଲା। ଆଜି ସ୍କୁଲରୁ ଫେରିକି କହିଲା, "ମାମା, ତୁମେ ଭିଡ଼ିଓ ବନେଇଲେ ବନାଅ, ନ ବନେଇଲେ ନାହିଁ, ମୁଁ ଆଜି ସବୁ ଗିଫ୍ଟ ଖୋଲିବି।" ମୁଁ କହିଲି, "ହଉ, ଠିକ୍ ଅଛି, ମୁଁ ଆଜି ଭିଡ଼ିଓଟା ବନେଇବି, ତୁ ତୋର ଗୋଟେ ଗୋଟେ ଗିଫ୍ଟ କାଢ଼ିକି ସମସ୍ତଙ୍କୁ ଦେଖା।" ତେଣୁ ବହୁତ ସାରା ସବୁ ଗିଫ୍ଟ ପାଇଥିଲା। ଆଉ ମାନେ ଏଇଟା ଗୋଟେ ମେକଅପ୍ ସେଟ୍ଟେ ତାର ସାଙ୍ଗର ମା ଜଣେ ତାକୁ ଦେଇଦେଲେ। ମୋତେ ସେ ବହୁତ ଦିନ କହୁଥିଲା, "ମାମା, ମୋ ପାଇଁ ଗୋଟେ ମେକଅପ୍ ସେଟ୍ ଆଣିଦିଅ।" ମୁଁ କହିଲି, "ଏତେ ଛୋଟ ପିଲା କ'ଣ ମେକଅପ୍ ଲଗେଇବୁ?" କିନ୍ତୁ ସେ ପୁରା ସୁପର ଏକ୍ସାଇଟେଡ୍ ଥିଲା। ମାନେ ଫାଇନାଲି ସେ ଏଇ ମେକଅପ୍ ସେଟ୍ଟା ତାକୁ ତାର ଜଣେ ସାଙ୍ଗର ମା ତାକୁ ଦେଇଛନ୍ତି। ଆଉ ମୋର ନେକ୍ସଟ ଭିଡ଼ିଓ ଯେତେବେଳେ ସେୟାର କରିବି, ଆପଣମାନେ ଦେଖିବେ, ସେ ଏବେ ସବୁ ଆଖିରେ ସବୁ ତାର I shadow ଗୋଟେ ଗୋଟେ ଲଗେଇ ଲଗେଇ ଯାଉଛି ଆଉ କେଉଁଠି ମାନେ ଲିପଷ୍ଟିକ୍ ଲଗେଇ ଦେଉଛି। ମାନେ ଛୋଟ ପିଲାଙ୍କ ପାଇଁ ମୁଁ ତାକୁ ବେଶୀ ତ ୟୁଜ୍ କରିବା ପାଇଁ ଦେଉନି, ବଟ୍ ସିଏ ପୁରା ସବୁ ଗିଫ୍ଟ ପାଇକି ପୁରା ସୁପର ଏକ୍ସାଇଟେଡ୍ ଅଛି। ଆଉ ଗୋଟେ ପରେ ଗୋଟେ ସବୁ ଜିନିଷ କାଢ଼ି କାଢ଼ି ଆପଣମାନଙ୍କୁ ଦେଖାଉଛି। ତାର ବର୍ଥଡେ ତ ସରିଗଲା, ଆଉ ସେ ବର୍ଥଡେ ଠାରୁ ବେଶୀ ଏକ୍ସାଇଟେଡ୍ ଥିଲା ଗିଫ୍ଟ କ'ଣ ପାଇଛି। ତ ଏତେ ସାରା ଗିଫ୍ଟ ଖୋଲି ଖୋଲିକି ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିକି ଆମେ ମା ଝିଅ ପୁରା ଥକି ଯାଇଥିଲୁ। ଆଉ ଡିନର ପାଇଁ ଆଜି ବର୍ଷା ପାଗରେ ଅଣ୍ଡା ଝୋଳ ବନେଇକି ଭିଡ଼ିଓଟା ଆଜି ଶେଷ କରୁଛି। ଆପଣମାନଙ୍କ ସାଙ୍ଗରେ ଦେଖାହେବ ପୁଣି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।